ରାଜ୍ୟଠାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳୁଛି ମାଳ ମାଳ ଯୋଜନା। ହେଲେ ଏହି ଯୋଜନା କେବଳ ଧନୀ ଶ୍ରେଣୀରେ ସୀମିତ ହୋଇ ରହୁଛି। ଗରିବକୁ ବା ପଚାରେ କିଏ? ଉଚ୍ଚ ଓ ନୀଚ ଜାତି ପ୍ରଥା ପାଇଁ ବୈବାହିକ ସମ୍ପର୍କରେ ପଡ଼ିଛି ଫିକା। ଆଉ ଶେଷରେ ସାତ ଜନମର ସାଥୀ କରି ସ୍ତ୍ରୀ ଭାବେ ଗ୍ରହଣ କରିଥିବା ସ୍ୱାମୀର ପରିବାର ବିବାହକୁ ସ୍ୱୀକୃତି ନ ଦେବାରୁ ନିଜ ସ୍ତ୍ରୀକୁ ଦୂରେଇ ଦେଇଛି ସ୍ୱାମୀ। ଆଉ ସ୍ତ୍ରୀ ବା କିଭଳି ନିଜ ଛୁଆଙ୍କୁ ପର କରିପାରିବ? ଅସହାୟ ମହିଳା ମୂଲ ମଜୁରୀ ସହ ପଲିଥିନ ଏବଂ ପ୍ଲାଷ୍ଟିକ ଗୋଟାଇ ତାହାକୁ ବିକ୍ରି କରି ପିଲାଙ୍କ ପେଟରେ ଦାନା ଦେଉଥିବା ବେଳେ ଦୀର୍ଘ 10 ବର୍ଷ ଧରି ପଲିଥିନ ତଳେ ଡିବିର ଆଲୁଅରେ ପଡ଼ି ରହିଛି। ଏଭଳି ଏକ ହୃଦୟ ବିଦାରକ ଗରିବ କରୁଣ ଚିତ୍ର ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କୋଦାରପୁର ପଞ୍ଚାୟତର ହାଜିପୁର ଗାଁରେ ଦେଖିବାକୁ ମିଳିଛି। ଖବର ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ ଠାକୁର ହାଁସଦା ନାମକ ଜଣେ ଯୁବକ 2002 ମସିହାରେ ସୋର ଆସି କାମ କରୁଥିଲେ। ଏହି ସମୟରେ ସୋର ନୂଆହାଟ ଗାଁର ଝିଅ ସୁବର୍ଣ୍ଣଙ୍କ ସହ ଦେଖା ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମର ସମ୍ପର୍କ। ପରେ ଉଭୟ ପ୍ରେମକୁ ସତ ପ୍ରମାଣିତ କରିବା ପାଇଁ ଉଭୟଙ୍କୁ ଉଭୟଙ୍କୁ ବିବାହ କରିନେଇଥିଲେ। ଆଉ ବିବାହ କିଛି ଦିନ ପରେ ଘୋଟି ଆସିଥିଲା ଜୀବନର ଦୁଃଖ ରୂପ ବଦଳାଇ ଭଳିଆ ଘଟଣା। ସୁବର୍ଣ୍ଣ ଓଡ଼ିଆ ଖଣ୍ଡାୟତ ଘରର ଝିଅ ହୋଇଥିବାରୁ ଶ୍ୱଶୁର ଘର ଲୋକେ ଏହି ବିବାହଟିକୁ ସ୍ୱୀକୃତି ଦେଇନଥିଲେ। ବାପଘରକୁ ଫେରି ଆସିଥିବା ବେଳେ ଝିଅ ଆଦିବାସୀ ସହ ପଳାଇ ଯାଇଥିବାରୁ ବାପଘର ଲୋକେ ରଖିବା ପାଇଁ ରୋକଠୋକ ମନା କରିଦେଇଥିଲେ। ପରେ ଉଭୟ ବିଭିନ୍ନ ସ୍ଥାନରେ ବଞ୍ଚି ରହିବା ପାଇଁ କରିଥିଲେ ସଂଘର୍ଷ। ଆଉ ଉଭୟଙ୍କ ମଧ୍ୟରେ ମଧୁର ଦାମ୍ପତ୍ୟ ଜୀବନ ଅବହେଳିତ ହେଲା। ସୁବର୍ଣ୍ଣଙ୍କ ନିକଟରୁ ଦୁଇ ଗୋଟି ପିଲା ମଧ୍ୟ ଏଥିମଧ୍ୟରେ ଜନ୍ମ ନେଲେ। ପିଲା ହୋଇସାରିବା ପରେ ସ୍ୱାମୀ ଠାକୁର ହାଁସଦା ନିଜ ସ୍ତ୍ରୀଠୁ ଦୂରେଇ ରହିଲା। ଶେଷରେ ସୁବର୍ଣ୍ଣ ନିଜ ବାପଘରଠାରୁ କିଛି ଦୂରରେ ହାଜିପୁରଠାରେ ଏକ ବରଗଛ ମୂଳେ ପଲିଥିନ୍ ଘେରିରେ ନିଜ ଦୁଇ ଛୁଆଙ୍କୁ ଧରି ଆଶ୍ରୟ ନେଇଥିଲା। ଦୀର୍ଘ ବର୍ଷ ଧରି ସ୍ୱାମୀ ତାଙ୍କ ନିକଟକୁ ଆସୁନଥିବା ବେଳେ ପର କରିଦେଇଛି। ଆଉ ଅସହାୟ ହୋଇପଡ଼ିଛି ସେହି ନାରୀ, ଯାହାର ନାଁ ସୁବର୍ଣ୍ଣ। ବଞ୍ଚିବା ପାଇଁ ଏବେ କରୁଛି ସଂଘର୍ଷ। ଗରିବର କଷାଘାତରେ ପିଲାଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେବାରେ ଅସମର୍ଥ ହେବାରୁ ନିଜ ଝିଅକୁ ସୋର ଆଶ୍ରମରେ ଛାଡ଼ି ଦେଇଥିବା ବେଳେ ପୁଅକୁ ପଲିଥିନ୍ ଧରି ଜୀବନ ବିତାଉଛି। ଆଉ ଚଳିବା ପାଇଁ ପର ଘରେ କାମ ସହ ପଲିଥିନ୍ ଏବଂ ପ୍ଲାଷ୍ଟିକ ଗୋଟାଇ ବିକ୍ରି କରି ପରିବାର ଚଳାଉଛି। ସରକାରୀ ସହାୟତା କହିଲେ ସୁବର୍ଣ୍ଣକୁ ମିଳିଛି କେବଳ ରାସନ କାର୍ଡ। ସୁବର୍ଣ୍ଣକୁ ସରକାରୀ ସ୍ତରରେ ଜାଗା ସହ ଆବାସ ଯୋଜନା ଘର ଖଣ୍ଡେ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଉ ସେ ଝିଅ ହେଉଛି ଆମର ଏଇଠିଆ ବାସିନ୍ଦା ଝିଅ ଏଇଠି। ସେ ରାଜିର ବାହା ହେଇଥିଲା। ରାଜିରେ ବାହା ହେଇଛି, 10 ବର୍ଷ ହେଲା ତା ସ୍ୱାମୀ ଛାଡ଼ି ଦେଇଗଲାଣି। ଛୁଆ ଦୁଇଟା, ସେଇ ଜରି ଫରି ଗୋଟେଇକି ଆଉ ଏଇ ଚଳୁଛି। ଆଉ ତାକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳିଲେ ଟିକେ ଘର ଫର କରନ୍ତା ଆଉ।
ଅନ୍ୟପଟେ ଅସହାୟ ସୁବର୍ଣ୍ଣଙ୍କ ଘଟଣା ସମ୍ପର୍କରେ କୋଦାରପୁର ସରପଞ୍ଚ ଅଭିମନ୍ୟୁ ଜେନା କହିଛନ୍ତି, ସୁବର୍ଣ୍ଣଙ୍କ ସ୍ୱାମୀ ନାମରେ ଆବାସ ଯୋଜନା ଘର ଆସିଛି, ହେଲେ ସୁବର୍ଣ୍ଣଙ୍କର ନିଜସ୍ୱ ଜାଗା ନଥିବାରୁ ତାଙ୍କୁ ଘର ଯୋଗାଇ ଦିଆଯାଇ ପାରୁନାହିଁ। ତହସିଲଦାରଙ୍କ ସହ ଯୋଗାଯୋଗ କରି ଖୁବ୍ ଶୀଘ୍ର ତାଙ୍କୁ ଜାଗା ଯୋଗାଇ ଦେବା ପରେ ଘର ପ୍ରଦାନ କରାଯିବ ବୋଲି ଆଶା ପ୍ରକାଶ କରିଛନ୍ତି ସ୍ଥାନୀୟ ସରପଞ୍ଚ।
ସେଇଟା ଗୋଟେ ବଡ଼ ସମସ୍ୟା ଅଛି, ତାର ବହୁତ ସମସ୍ୟା ଅଛି। କଥା ହେଉଛି, ସେ ଯେଉଁ ଝିଅଟି ସେଠି ରହିଛି, ସେ ହେଉଛି ଜଣେ ଆଦିବାସୀ ଲୋକକୁ ବାହା ହେଇଛି। ତାର ହେଉଛି ସେ ଯେ ତା ବର ଠାକୁର ହାଁସଦା ନାଁ ରହୁଛି ଅଛି, ବର୍ତ୍ତମାନ ସୁଦ୍ଧା ତାର ଅଛି ହେଉଛି ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ତାର ECC list ଅଛି। ତ ଆମେ ତାକୁ ଏଇଥିପାଇଁ ଦେଇପାରିନାହେଁ ଯେ ଯେହେତୁ ତାର ଲ୍ୟାଣ୍ଡ ନାହିଁ।
ଆଉ ମୁଁ ଏଠି 10 ବର୍ଷ ରହିଲିଣି, ଆଉ ପିଲା ଦୁଇଟା। ମୋ ସ୍ୱାମୀ ଛାଡ଼ି ଦେଇକି ପଳେଇ ଯାଇଛନ୍ତି। ମୁଁ ପଲିଥିନ୍ ଗୁଡ଼େଇକି ରହୁଛି, ଆଉ ଛୁଆଟାକୁ ଅନାଥ ଆଶ୍ରମ ଛାଡ଼ିଛି, ପୁଅଟେ ପାଖରେ ରଖିଛି, ଆଉ ଖଟିନେ ଖାଏ, ଏ ବୋତଲ ଗୋଟେଇକି ମୁଁ ଚଳୁଛି। ଆଉ ଯଦି ସରକାରଙ୍କୁ ମୁଁ ଅଭିଯୋଗ ଜଣାଉଛି, ମୋତେ ବାସ ଖଣ୍ଡେ ଦିଅନ୍ତୁ ଆଉ ଘର ଟିକେ ଦିଅନ୍ତୁ, ସେତିକି ମୁଁ ବହୁତ ଖୁସିରେ ପିଲାକୁ ଧରିକି ରହିବି।
ତେବେ ଜିଲ୍ଲା ପ୍ରଶାସନ ଏହା ଉପରେ କିଭଳି ଆଖିଦୃଶିଆ ପଦକ୍ଷେପ ନେଉଛି ଏବଂ ଏହି ଅସହାୟ ମହିଳାଙ୍କୁ କେଉଁଭଳି ସରକାରୀ ସହାୟତା ପ୍ରଦାନ କରୁଛି, ତାହା ସମୟ ସାପେକ୍ଷ। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।